ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା।
କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ କଂଗ୍ରେସ ସଭାପତି ଡିକେ ଶିବକୁମାର ତାମିଲନାଡୁରେ ମହାଶିବରାତ୍ରି ଉତ୍ସବରେ ଅଂଶଗ୍ରହଣ କରିବାକୁ ନେଇ ତାଙ୍କ ବିରୋଧରେ ଦଳ ଦ୍ୱାରା ସମାଲୋଚନା ମଧ୍ୟରେ ଶିବକୁମାର କହିଛନ୍ତି ଯେ ଜନ୍ମରୁ ସେ ଜଣେ ହିନ୍ଦୁ ଏବଂ ମୃତ୍ୟୁ ପର୍ଯ୍ୟନ୍ତ ହିନ୍ଦୁ ହୋଇ ରହିବେ। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ମଧ୍ୟ ମହାଶିବରାତ୍ରି ଉତ୍ସବରେ ଯୋଗ ଦେଇଥିଲେ। ତାମିଲନାଡୁର କୋଏମ୍ବାଟୁରରେ ସଦ୍ଗୁରୁ ଜଗି ବାସୁଦେବଙ୍କ ଈଶା ଯୋଗ କେନ୍ଦ୍ରରେ ମହାଶିବରାତ୍ରି ଉତ୍ସବରେ ଶିବକୁମାରଙ୍କ ଅଂଶଗ୍ରହଣ ବିରୋଧରେ ଅଖିଳ ଭାରତ କଂଗ୍ରେସ କମିଟି ସଚିବ ପିଭି ମୋହନଙ୍କ ସମେତ କଂଗ୍ରେସ ନେତାଙ୍କ ଏକ ଗୋଷ୍ଠୀର ବିରୋଧ ମଧ୍ୟରେ ଶିବକୁମାରଙ୍କର ଏହି ବୟାନ ଆସିଛି।
ଡଙ୍ଗା ଚାଳକଙ୍କ ପାଇଁ ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଶେଷ ହୋଇଛି ମହାକୁମ୍ଭ। ଶିବରାତ୍ରି ଦିନ ଶେଷ ବୁଡ଼ ପକାଇଛନ୍ତି ଶ୍ରଦ୍ଧାଳୁ। ଶେଷ ଦିନରେ ପିଏମ୍ ଯୋଗୀ ଆଦିତ୍ୟନାଥ ପ୍ରୟାଗରାଜରେ ପହଞ୍ଚିଛନ୍ତି। ତଥାପି ପ୍ରୟାଗରାଜରେ ତ୍ରିବେଣୀ ସଙ୍ଗମର ପବିତ୍ର ସ୍ନାନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ଆଜି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅଧିକାରୀ, କର୍ମଚାରୀ ଏବଂ ସଂସ୍ଥାମାନଙ୍କୁ ସମ୍ମାନିତ କରିବେ। ମହାକୁମ୍ଭର ସମାଗମ ପରେ ଯୋଗୀ ଡଙ୍ଗା ଚାଳକଙ୍କ ସହ ଆଲୋଚନା କରିଛନ୍ତି। ପିଏମ୍ କହିଛନ୍ତି, ପଞ୍ଜୀକରଣ ପରେ ପ୍ରତ୍ୟେକ ଡଙ୍ଗା ଚାଳକଙ୍କୁ 5 ଲକ୍ଷ ଟଙ୍କାର ବୀମା ଯୋଗାଇ ଦିଆଯିବ। ଡଙ୍ଗା କିଣିବା ପାଇଁ ଧନରାଶି ଦିଆଯିବ। ଯେଉଁମାନଙ୍କ ପାଖରେ ସ୍ୱାସ୍ଥ୍ୟ ବୀମା ନାହିଁ, ତାଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ସେହିପରି ବିଶ୍ୱର ସବୁଠାରୁ ବଡ଼ ଧାର୍ମିକ ଏବଂ ଆଧ୍ୟାତ୍ମିକ ସମାଗମ ମହାକୁମ୍ଭର ଅନ୍ତିମ ସ୍ନାନ ପର୍ବ ମହାଶିବରାତ୍ରି ସହ ଶେଷ ହୋଇଛି।
ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କୁ ନେଇ ଚାଲିଥିବା ମିଥ୍ୟା ପ୍ରଚାରକୁ ନେଇ ମୁହଁ ଖୋଲିଛନ୍ତି ଅଭିଷେକ। ଅଭିଷେକଙ୍କ ଦଳ ପରିବର୍ତ୍ତନକୁ ନେଇ ହୋଇଥିଲା ଅନେକ ଆଲୋଚନା, ଯାହାର ଚର୍ଚ୍ଚା ଗଳି ଗଳିରେ ହେଉଥିଲା। ବିଜେପିରେ ଯୋଗଦେବାକୁ ଯାଉଥିବା ନେଇ ଗୁଜବ ହୋଇଥିଲା। ତେବେ ଏହି ପ୍ରସଙ୍ଗକୁ ନେଇ ସାମ୍ନାକୁ ଆସି ସ୍ପଷ୍ଟୀକରଣ କରିଛନ୍ତି ଅଭିଷେକ। କହିଛନ୍ତି, ମୁଁ ଟିଏମ୍ସିର ଜଣେ ବିଶ୍ୱସ୍ତ ସିପାହୀ। ଯଦି ତୁମେ ମୋ ମୁଣ୍ଡ କାଟିଦିଅ, ତେବେ ମୋର କଟା ମୁଣ୍ଡ ମଧ୍ୟ ମମତା ବାନାର୍ଜୀଙ୍କ ନାମ ନେବ। ଅଭିଷେକ ବାନାର୍ଜୀ କହିଛନ୍ତି ଯେ ଯେଉଁମାନେ କହୁଛନ୍ତି ମୁଁ ବିଜେପିରେ ଯୋଗ ଦେଉଛି, ସେମାନେ ଗୁଜବ ପ୍ରଚାର କରୁଛନ୍ତି। ବାନାର୍ଜୀ କହିଥିଲେ ଯେ ଗତବର୍ଷ ଏହି ସମୟରେ ବିଜେପି, ସିପିଆଇ, କଂଗ୍ରେସ ଏକ ଷଡ଼ଯନ୍ତ୍ର ରଚିଥିଲେ, କିନ୍ତୁ ଆମ ବଙ୍ଗଳାର ଲୋକମାନେ ଏହାକୁ ବିଫଳ କଲେ। ଆମେ ଦିଲ୍ଲୀର ସମର୍ଥନରେ ରହୁନାହୁଁ। ଆମେ ଗୃହ ପାଣ୍ଠି ଯୋଗାଇବା ପାଇଁ ପଦକ୍ଷେପ ନେଇଛୁ।
ସଫେଇ କର୍ମଚାରୀଙ୍କୁ 10,000 ଟଙ୍କାର ବୋନସ୍। ଶେଷ ହୋଇଛି ମହାକୁମ୍ଭ। ଶିବରାତ୍ରି ଦିନ ଶେଷ ବୁଡ଼ ପକାଇଛନ୍ତି ଶ୍ରଦ୍ଧାଳୁ। ଶେଷ ଦିନରେ ପିଏମ୍ ଯୋଗୀ ଆଦିତ୍ୟନାଥ ପ୍ରୟାଗରାଜରେ ପହଞ୍ଚିଛନ୍ତି। ଏହି ସମୟରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଅରେଇଲ ଘାଟ ସଫା କରିଥିଲେ ଏବଂ ସଫେଇ କର୍ମଚାରୀ, ସ୍ୱାସ୍ଥ୍ୟକର୍ମୀ ଓ ନାବିକମାନଙ୍କୁ ପୁରସ୍କାର ଦେବାକୁ ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀ ଯୋଗୀ ମହାକୁମ୍ଭରେ ସେବା କରିଥିବା ସଫେଇ କର୍ମଚାରୀଙ୍କୁ 10,000 ଟଙ୍କାର ବୋନସ୍ ଦେବା ନେଇ ମଧ୍ୟ ଘୋଷଣା କରିଛନ୍ତି। ଏହି ସମୟରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି ଯେ ମହାକୁମ୍ଭ ଚାଲିଥିଲା ବେଳେ ପ୍ରତ୍ୟେକ ଦିନ କୋଟି କୋଟି ଶ୍ରଦ୍ଧାଳୁ ବୁଡ଼ ପକାଇଥିବା ପାଇଁ ଏଠାକୁ ଆସିଥାନ୍ତି। 66 କୋଟି 30 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ସମାଗମ ହୋଇଥିଲା ବେଳେ କୌଣସି ପ୍ରକାରର ଅପହରଣ ମାମଲା, ଲୁଟ୍ କିମ୍ବା ଅନ୍ୟ କୌଣସି ଘଟଣା ସାମ୍ନାକୁ ଆସିନାହିଁ। ଦଶମ ଶ୍ରେଣୀ ପ୍ରସବ ଘଟଣା, ଅଭିଯୁକ୍ତଙ୍କୁ ଅଟକ ରଖି ବରୀ ପୋଲିସର ପଚରାଉଚରା। ଦଶମ ଶ୍ରେଣୀ ଛାତ୍ରୀ ପ୍ରସବ ଘଟଣାରେ ଅଭିଯୁକ୍ତ ଅଟକ। ଅଭିଯୁକ୍ତଙ୍କୁ ଅଟକ ରଖି ବରୀ ପୋଲିସ ପଚରାଉଚରା କରୁଛି। ବରୀ ବ୍ଲକ ଅଞ୍ଚଳର ଦଶମ ଛାତ୍ରୀ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। ବରୀ ଡାକ୍ତରଖାନାରୁ ଛାତ୍ରୀ ଜଣକ ଯାଜପୁର ସ୍ଥାନାନ୍ତରଣ କରାଯାଇଛି। ଦୁଇଟି ବିଷୟରେ ପରୀକ୍ଷା ଦେଇଥିବା ବେଳେ ଆଜି ବି ପରୀକ୍ଷା ଥିଲା, କିନ୍ତୁ ଗତକାଲି ତାଙ୍କର ଶାରୀରିକ ଅସୁସ୍ଥତା ଯୋଗୁଁ ବରୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ସେ ଏକ ଶିଶୁ କନ୍ୟା ଜନ୍ମ ଦେଇଥିଲେ। ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। 2 ଦିନ ତଳେ କନ୍ୟା ସନ୍ତାନର ମା ହୋଇଥିଲେ ଦଶମ ଶ୍ରେଣୀର ଛାତ୍ରୀ। ଏଭଳି ଘଟଣା ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାରେ ଆବାସିକ ବିଦ୍ୟାଳୟରେ ଘଟିଥିଲା। ଛାତ୍ରୀଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଅଭିଯୁକ୍ତ ଅନୁସାରେ ଦଶମ ଶ୍ରେଣୀ ଛାତ୍ରୀ ଜଣକ ଆବାସିକ ବିଦ୍ୟାଳୟରେ ରହି ପାଠ ପଢ଼ୁଥିଲେ। ଏଥିସହ ସ୍କୁଲ ହଷ୍ଟେଲରେ ମଧ୍ୟ ରହୁଥିଲେ। ଛାତ୍ରୀ ଜଣକର ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ ଯାଇଥିଲେ, ପରେ ହଷ୍ଟେଲକୁ ଫେରି ନଥିଲେ ଏବଂ ସନ୍ଧ୍ୟା ପ୍ରାର୍ଥନାରେ ଯୋଗ ଦେଇନଥିଲେ। ଏନେଇ ହଷ୍ଟେଲର ମାଟ୍ରେନ୍ ଖୋଜାଖୋଜି କରିଥିଲେ, ଅନ୍ୟ ଛାତ୍ରୀଙ୍କୁ ପଚାରି ବୁଝିଥିଲେ, ହେଲେ ଛାତ୍ରୀଙ୍କୁ ପାଇନଥିଲେ। ପରେ ମାଟ୍ରେନ୍ ପ୍ରଧାନ ଶିକ୍ଷକକୁ ଜଣାଇଥିଲେ। ପ୍ରଧାନ ଶିକ୍ଷକ ଘଟଣା ସମ୍ପର୍କରେ ପୁଲିସକୁ ଜଣାଇଥିଲେ।
ମେୟରଙ୍କ ଉପରେ ବର୍ଷିଲେ ବିଜେପି ବିଧାୟକ। ଲିଙ୍ଗରାଜ ମନ୍ଦିରରେ ଗତକାଲି ମହାଦୀପ ଉଠିବା ବେଳେ ଘଟିଥିବା ଅଘଟଣ ପାଇଁ ମେୟର ସୁଲୋଚନାଙ୍କ ଉପରେ ଖୁବ୍ ବର୍ଷିଛନ୍ତି ବିଧାୟକ ବାବୁ ସିଂ। ଭୁବନେଶ୍ୱର ମେୟର ସୁଲୋଚନା ଦାସ ପୁରା ଘଟଣା ପାଇଁ ପ୍ରଶାସନକୁ ଦାୟୀ କରିଥିବା ବେଳେ ମେୟର ପ୍ରଶାସନର ଅଂଶ କି ନାହିଁ ପ୍ରଶ୍ନ କରିଛନ୍ତି ବିଜେପି ବିଧାୟକ। ତେବେ ଜାଗର ରାତିରେ ମହାଦୀପ ଉଠିବା ବେଳେ ସେବାୟତ ଖସି ପଡ଼ି ଆହତ ହେବା ଘଟଣାକୁ ନେଇ ମେୟର ସୁଲୋଚନା ଦାସ କହିଛନ୍ତି, ମନ୍ଦିରକୁ ଚଢ଼ିବା ବାଟରେ ସବୁ ବର୍ଷ ବାଲି ପଡ଼େ। ଗୋଡ଼ ନ ଖସିବାକୁ ମନ୍ଦିର ଚଢ଼ିବା ବାଟରେ ବାଲି ପଡ଼େ। ହେଲେ ଏଥର ବାଲି ପକାଇବାକୁ ପ୍ରଶାସନ ଭୁଲି ଯାଇଛି।
ଓଡ଼ିଶା ରାଜନୀତିରେ ଯୁବ ମହିଳାଙ୍କର ଦବଦବା। ସବୁଠି ଆଗରେ ମହିଳା। ବିକଶିତ ଓଡ଼ିଶା ଅଭିମୁଖେ ଆମ ରାଜ୍ୟ।
ଆଉ ରାଜ୍ୟର ଶାସନଭାର ଏବେ ମହିଳାଙ୍କ ଉପରେ। ଆମ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଏବେ ଜଣେ ମହିଳା, ଓଡ଼ିଶାର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଉ ବାଚସ୍ପତି ସୁରମା ପାଢ଼ୀ। ସେହିଭଳି ରାଜ୍ୟ ବିଧାନସଭାରେ ଏବେ ଯୁବ ମହିଳା ବିଧାୟକଙ୍କ ହାତରେ। ଓଡ଼ିଶା ବିଧାନସଭାରେ ସୁନାମଧନ୍ୟା ବିଧାୟିକା। 2024 ମସିହାରେ ଓଡ଼ିଶାରେ ହୋଇଥିବା ବିଧାନସଭା ନିର୍ବାଚନରେ ସେ 1700 ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେ ସର୍ବକନିଷ୍ଠା ବିଧାୟିକା ଭାବରେ ଓଡ଼ିଶାର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଉପାସନା 1997 ମସିହାର ଜୁନ୍ 20 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଜଣେ ରାଜନେତା, ଓଡ଼ିଶା ବିଧାନସଭାକୁ ତିନି ତିନି ଥର ନିର୍ବାଚିତ ହୋଇଥିଲେ ଓ ତାଙ୍କ ମାଆଙ୍କର ନାମ ନମିତା ମହାପାତ୍ର। ସେ ବକ୍ସି ଜଗବନ୍ଧୁଙ୍କର ବଂଶଧର। ସେ ଭୁବନେଶ୍ୱର ଓ କଟକର ବେସରକାରୀ ବିଦ୍ୟାଳୟରେ ପଢ଼ୁଥିଲେ। ପରେ ସେ 2015 ମସିହାରେ ମୁମ୍ବାଇସ୍ଥିତ ସୋଫିଆ କଲେଜରୁ ତାଙ୍କର ଉଚ୍ଚଶିକ୍ଷା ଶେଷ କରିଥିଲେ।
ହିନ୍ଦୀ ଭାଷାକୁ ଅଧିକ ଟାର୍ଗେଟ କଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ଏନେଇ ସେ କେନ୍ଦ୍ର ଉପରେ ଦୋଷ ଲଦିଛନ୍ତି। ଗତ 100 ବର୍ଷ ମଧ୍ୟରେ କେବଳ ହିନ୍ଦୀ ଭାଷା 25ଟି ଉତ୍ତର ଭାରତୀୟ ଭାଷାକୁ ଧ୍ୱଂସ କରିଦେଇଛନ୍ତି ବୋଲି କହିଛନ୍ତି ଷ୍ଟାଲିନ। ତାଙ୍କ ରାଜ୍ୟ ସରକାର ହିନ୍ଦୀକୁ ଲାଗୁ କରିବାକୁ ଦେବେ ନାହିଁ ଏବଂ ତାମିଲ ଭାଷା ଓ ସଂସ୍କୃତିର ସୁରକ୍ଷା କରିବେ। ତାଙ୍କର ସରକାର ଆଉ ଏକ ଭାଷା ଯୁଦ୍ଧ ପାଇଁ ପ୍ରସ୍ତୁତ ବୋଲି ସେ କହିଛନ୍ତି। ସିଏମ୍ ଷ୍ଟାଲିନ ତାଙ୍କ ଚିଠିରେ ଲେଖିଛନ୍ତି, ହିନ୍ଦୀକୁ ଲାଗୁ କରିବାକୁ ଆମେ ବିରୋଧ କରିବୁ। ହିନ୍ଦୀ ଏକ ମାସ୍କ ହୋଇଥିବା ବେଳେ ସଂସ୍କୃତ ଏହାର ଲୁକ୍କାୟିତ ଚେହେରା। ଡିଏମ୍କେ ସରକାର ଦାବି କରିଛନ୍ତି ଯେ ଜାତୀୟ ଶିକ୍ଷାନୀତି ଅଧୀନରେ ତ୍ରିଭାଷା ଫର୍ମୁଲା ମାଧ୍ୟମରେ ହିନ୍ଦୀ ଲାଗୁ କରିବାକୁ ଚେଷ୍ଟା କରାଯାଉଛି।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।